ସମ୍ମୁଖରେ ହୋ ହଲ୍ଲା, ତାତିଲେ ଅଭିଭାବକ। ବିଳମ୍ବରେ ସ୍କୁଲ ଖୋଲିବାକୁ ନେଇ ଦେଖାଦେଇଛି ଉତ୍ତେଜନା। ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀଙ୍କୁ ସ୍କୁଲକୁ ପଶିବାକୁ ଦେଲେନି ଅଭିଭାବକ। ଗ୍ରୀଷ୍ମ ଛୁଟି ପରେ ବାଲେଶ୍ୱର ଜିଲ୍ଲାରେ ସମସ୍ତ ବିଦ୍ୟାଳୟ 19 ତାରିଖ ସକାଳ ୬.୩୦ରେ ଖୋଲିବା ପାଇଁ ସରକାରଙ୍କ ପକ୍ଷରୁ ସୂଚନା ଜାରି କରାଯାଇଥିଲା। ଏହାସହ ସ୍କୁଲ ଖୋଲିବା ପୂର୍ବରୁ ରୋଷେଇ ଘର, ପାଇଖାନା, ଶ୍ରେଣୀଗୃହ ସମେତ ସ୍କୁଲ ପରିସରକୁ ପରିଷ୍କାର କରିବା ପାଇଁ ପ୍ରଧାନ ଶିକ୍ଷକଙ୍କୁ ଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା। ଆଜି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର ରାମଚନ୍ଦ୍ରପୁର ୟୁଜି ୟୁପି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସକାଳ ୬.୧୫ ସୁଦ୍ଧା ପହଞ୍ଚିଥିଲେ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବହୁ ବିଳମ୍ବରେ, ଅର୍ଥାତ୍ ୭ଟା ପରେ ପହଞ୍ଚିଥିଲେ, ଯାହାକୁ ନେଇ ଅଭିଭାବକମାନେ ଅସନ୍ତୋଷ ହେବା ସହିତ କାହିଁକି ବିଳମ୍ବରେ ପହଞ୍ଚିଲେ ପଚାରିବାରୁ ପ୍ରଧାନ ଶିକ୍ଷୟିତ୍ରୀ ଦୁର୍ବ୍ୟବହାର କରିଥିଲେ। ଫଳରେ ସ୍କୁଲ ସମ୍ମୁଖରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା।
ତୁମେ ପଚାରିତେ କିଏ? ତୁମକୁ କିଏ ଅଧିକାର? ଏଠି କିଏ ପଠେଇଛି? ତୁମେ କିଏ? ଗାର୍ଡ଼ିଆନକୁ ଜଗାକୁ କହିଲେ, ତୁମେ ଏଠି କିଏ? ଜଗାକୁ ପେଲି ଦେଲେ। ଆଉ ଗୋଟେ ଯିଏ ସମିତି ସଭ୍ୟ, ଆମର ଇଏ ଅଛନ୍ତି, କମିଟି ସଭ୍ୟ ଅଛନ୍ତି ସୁମତି ମହାନ୍ତି, ଏଠିକି ଆସନ୍ତୁ। ସେ ତାଙ୍କୁ କହିଲେ ଯେ "Stop your mouth, I said get out." ପେଲି ଦେଲେ। ସେଇ ସ୍କୁଲ ସାମ୍ନାରୁ ଏଇ ଆମ ଗଛ ମୂଳ ପେଲି ଦେଲେ। ଏଟା କେତେ ଦୂର ଠିକ୍? ତାପରେ ତୃତୀୟ କଥା, ଆମେ ବର୍ତ୍ତମାନ ଚାହୁଁଛୁ ଏଇ ସ୍କୁଲର ଯିଏ ଟାଇମ୍ ଟେବୁଲ୍ ଜାଣିଥିବ, ସମୟ ଜ୍ଞାନ ଯାହା ଥିବ, ସରକାରଙ୍କ ତରଫରୁ ବହୁତ ଶିକ୍ଷକ ଅଛନ୍ତି, ସେ ଶିକ୍ଷକ ଆମକୁ ଦରକାର। ଆମକୁ ଏଭଳିଆ ବିଳମ୍ବରେ ରହୁଥିବା, ସମୟ ଜ୍ଞାନ ଜାଣୁଥିବା, ଆମକୁ ଏଭଳିଆ ଶିକ୍ଷକ ଶିକ୍ଷୟିତ୍ରୀ ଆମକୁ ଦରକାର ନାହିଁ।
ପ୍ରଧାନ ଶିକ୍ଷୟିତ୍ରୀ ବିଳମ୍ବରେ ଆସିବା ଘଟଣାକୁ ସ୍ୱୀକାର କରିଥିଲେ। ମାତ୍ର ବିଦ୍ୟାଳୟର ପାଇଖାନା, ରୋଷେଇ ଘର ଏବଂ ବାରଣ୍ଡାରେ ଅଳିଆ ଆବର୍ଜନା ଭର୍ତ୍ତି ହୋଇଥିବା ଦେଖିବାକୁ ମିଳିଥିଲା, ଯାହାକୁ ନେଇ ବିଦ୍ୟାଳୟ ପରିସରରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ଏ ସମ୍ପର୍କରେ କ'ଣ କହୁଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ, ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା।
ମୋତେ ମୋ ଦେହ ଅସୁସ୍ଥ ଥିଲା, ଝାଡ଼ା ହେଉଥିଲା ସକାଳ ରାତିରୁ। ମୁଁ ଟିକେ ଲେଟ୍ରେ ଆଜି ଉଠିଛି। ଉଠିକି ଦେଖିଲି ଯେ ଟାଇମ୍ ହେଇଗଲା। ଗୋଟେ ପିଲା ହାତରେ ଚାବିକାଠି ଦେଇ ପଠେଇଲି। ସେ ପିଲା ଆସିଲା ଚାବିକାଠି ନେଇକି। ତାପରେ ପରେ ମୁଁ ଆସିଛି, ୭ଟା ବାଜତେ 3 ମିନିଟ୍ ବାକି ଥିଲା, ମୁଁ ଆସିକି ପହଞ୍ଚିଛି। ସେ ପିଲାକୁ ଅଟକିକି ରଖିଛନ୍ତି, ଚାବି ଖୋଲିତେ ଦେବେନି। ତାପରେ ମୁଁ ଆସି କହିଲି, ଚାବି କାହିଁକି ଖୋଲୁନାହାନ୍ତି? ନା, ଆପଣ ଲେଟ୍ରେ ଆଇଲେ। ମୁଁ କହିଲି, ମୁଁ ତ ସିନା ଲେଟ୍ରେ ଆସିଛି, କିନ୍ତୁ ଚାବି ତ ମୁଁ ପଠେଇଛି, ଆପଣମାନେ କାହିଁକି ଖୋଲିତେ ଦେଉନାହାନ୍ତି? ନା, ଆମେ ଖୋଲିତେ ଦେବୁନି। ତାପରେ ୬.୩୦ରୁ ଖୋଲିବା କଥା।
ଖୋଲାଯିବା କଥା କେତେବେଳେ?
ମୋର ଲେଟ୍ ହେଇଛି ପ୍ରକୃତରେ, ତେଣୁ ମୁଁ ଚାବିଟା ବେଞ୍ଚରୁ ପଠେଇ ଦେଇଥିଲି।
ଦୁଇ ତିନି ଥର, ଚାରି ପାଞ୍ଚ ଥର ଏମିତି ହେଇଛି, ଦିଦି ଲେଟ୍ରେ ଆସନ୍ତି। ଆମେ କହି କୁହାକି ବହୁତ ଥର ତାଙ୍କୁ କହିଛୁ ଯେ ସ୍କୁଲ ଠିକ୍ ଟାଇମ୍ରେ ଆସିକି ଗେଟ୍ ଖୋଲିକି ସ୍କୁଲଟାକୁ ପରିଚାଳନା କରନ୍ତୁ। କିନ୍ତୁ ଆଜି ଦେଖିବାକୁ ଆଜି ୭ଟା ପରେ ସ୍କୁଲକୁ ହେଡ଼୍ ଦିଦି ଆସିଛନ୍ତି। ତାଙ୍କର କହିବା କଥା ହେଉଛି ଯେ ଯଦି କିଛି ପ୍ରୋବ୍ଲେମ୍ ହେଇଥିଲା, ତାହେଲେ ତାଙ୍କ ଟିଚରକୁ କିମ୍ବା ଆମ କମିଟି, SMC committee ଅଛି, ତାଙ୍କୁ କହି କୁହାକି ଯାଇକି ଚାବିଟା ଆଣିକି ତାଲାଟା ଖୋଲିଦେବା ଦରକାର ଥିଲା।
ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।